ଲାଲଗଡ଼ରେ ସୁରୁଖୁରୁରେ ସରିଛି ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭୋଟ ଗ୍ରହଣ ହୋଇଥିଲା। ତେବେ ମାଓ ହିଂସା ଆଶଙ୍କା ଥିବା ମାଲକାନଗିରିରେ ବିନା ବାଧାରେ ଶେଷ ହୋଇଛି ମତଦାନ ପ୍ରକ୍ରିୟା। ଏହାପରେ ସିଲ୍ ହୋଇଥିବା ଇଭିଏମ୍ ସବୁ ଆସି ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ରହିସାରିଛି। ଏମିତିକି ବଣ୍ଡାଘାଟି ଭଳି ଦୁର୍ଗମ ଅଞ୍ଚଳରେ ମଧ୍ୟ ଭଲରେ ଭଲରେ ହୋଇଥିଲା ଭୋଟ ଗ୍ରହଣ। ତେବେ ଦୁର୍ଗମ ବଣ୍ଡାଘାଟି ମୁଦୁଲିପଡ଼ାକୁ ଯାଇଥିବା ପୋଲିଂ କର୍ମଚାରୀମାନେ ଅନେକ ଅସୁବିଧାରେ ଫେରିଥିଲେ। ସେମାନଙ୍କୁ ଆଣିବା ପାଇଁ ଯାନବାହନର ବ୍ୟବସ୍ଥା ହୋଇପାରିଲା ନାହିଁ। ଭୋଟ ଗ୍ରହଣ ଶେଷ ହେବା ପରେ ସେମାନେ ଇଭିଏମ୍କୁ ସିଲ୍ କରି ଅପେକ୍ଷା କଲେ। ହେଲେ କୌଣସି ଭାବେ ଫେରିବାର ବ୍ୟବସ୍ଥା ହୋଇନପାରିବାରୁ ନିଜେ ଇଭିଏମ୍ ସବୁ ବୋହି ସୁରକ୍ଷାକର୍ମୀଙ୍କ ସହିତ ପାହାଡ଼ ଓ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଫେରିଲେ। ବାଟରେ ରାତି ହୋଇଗଲା, ବର୍ଷା ପବନ ବି ଆସିଲା, ଏପଟେ ମାଓବାଦୀଙ୍କ ଭୟ ବି ଥିଲା। ତେବେ ସେମାନେ ଅଧା ବାଟରେ ରାତି କାଟିଲେ। ଏସ୍ଓଜି ଓ ବିଏସ୍ଏଫ୍ ସୁରକ୍ଷାକର୍ମୀ ତାଙ୍କ ସାଙ୍ଗରେ ଥିଲେ। ଫେରିଲା ବେଳେ ବର୍ଷା ପବନ ହେଲା ଓ ରାତି ହୋଇଗଲା। ତେଣୁ ସେମାନେ ଏସ୍ଓଜିଙ୍କ ଟେଣ୍ଟ ଭିତରେ ରାତି କଟାଇ 12 ତାରିଖ ସକାଳେ ଖଇରପୁଟକୁ ଫେରିଲେ। ମୁଦୁଲିପଡ଼ାରୁ ଖଇରପୁଟ 15 କିଲୋମିଟର ଦୂର ପାହାଡ଼ିଆ ରାସ୍ତା ଦେଇ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କ ଫେରିବା ପାଇଁ ଯାନବାହନର ବ୍ୟବସ୍ଥା କରାଯାଇ ନପାରିବାରୁ ଦୁଃଖ ପ୍ରକାଶ କରିଛି ପ୍ରଶାସନ। ତେବେ ଏହି ପୋଲିଂ କର୍ମଚାରୀମାନଙ୍କ ସାହସ ଓ କର୍ତ୍ତବ୍ୟନିଷ୍ଠାକୁ ନିର୍ବାଚନ ଅଧିକାରୀମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଏବଂ ସାଧାରଣ ଜନତା ସମସ୍ତେ ଖୁବ୍ ପ୍ରଶଂସା କରିଛନ୍ତି।